ସିନାପାଲି ମହାବିଦ୍ୟାଳୟରେ ୩୮ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟରେ ୩୮ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସର୍ବପ୍ରଥମେ ଦୁର୍ଗା ମନ୍ଦିରଠାରୁ ମଶାଲ ଯାତ୍ରା କରି ସ୍ଥାନୀୟ ଖେଳ ପଡ଼ିଆରେ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିନାପାଲି ବି.ଡି.ଓ କାର୍ମୀ ଓରାମ ଯୋଗ ଦେଇଥିଲେ। ଉକ୍ତ କ୍ରୀଡ଼ା ଉତ୍ସବରେ ଝିଅମାନଙ୍କର ୧୦୦ ମିଟର ଓ ୨୦୦ ମିଟର ଦୌଡ଼, ସର୍ଟ ଫୁଟ, ଲଙ୍ଗ ଜମ୍ପ, ହାଇ ଜମ୍ପ ପ୍ରତିଯୋଗିତା ହୋଇଥିଲା ଓ ସିନିୟର ଜୁନିଅର ଛାତ୍ରମାନଙ୍କ ୧୦୦ ମିଟର, ୨୦୦ ମିଟର, ୨୦୦০ ମିଟର ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ସର୍ଟ ଫୁଟ, ଜେବଲିଙ୍ଗ, ଡିସ୍କସ ଥ୍ରୋ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତା ୨ ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ଉକ୍ତ କଲେଜର ପ୍ରିନ୍ସିପାଲ ଏ.ବି ଡୁଙ୍ଗ ଡୁଙ୍ଗ, ରଜନୀକାନ୍ତ ମେହେର, ବ୍ରଜମୋହନ ଧାକଡ, କ୍ଷେତ୍ରମୋହନ ଦୁରିଆ, କନକବର୍ଦ୍ଧନ ସାହୁ, ବିରେନ୍ଦ୍ର କୁମାର ଧାରୁଆ, ଆଯୋଧ୍ୟାନାଥ ଦାସ, ମେଘନାଦ ମେହେର, ଟଙ୍କଧର ସାହୁ, ନୀତେଶ କୁମାର ମେହେର, ହେମନାଥ ଭୋଇ, ଲିପିପୁଷ୍ପା ନାୟକ, ଡକ୍ଟର ସ୍ଵର୍ଣ୍ଣଲତାରାଣୀ ଦାସ, ସଂଗୀତା ମହାନନ୍ଦ, ଜିତେନ୍ଦ୍ର ରାଉତ, କୃତିବାସ ପାତ୍ର, ରସ୍ମିଲତା ମାଝି, ତପେଶ୍ୱର ମେହେର, କେଶବ ତାଣ୍ଡି, ବଳଭଦ୍ର ଚିନ୍, ସୁରେଶ ମେହେରଙ୍କ ସମେତ ସମସ୍ତ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
୩୮ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ବହୁତ ଖୁସି ଅଛି ଏବଂ ଏଇ ଆମ ମହାବିଦ୍ୟାଳୟରେ ହେଉଥିବା ବାର୍ଷିକ କ୍ରୀଡ଼ାରେ ବହୁତ ସାରା ଇଭେଣ୍ଟ ମାନେ ହେଉଛି ଆଉ ସମସ୍ତେ ସବୁ ଭାଗ ନେଇଛନ୍, ସେଥିଲାଗି ବହୁତ ଖୁସି ଲାଗୁଛି।
କ'ଣ କ'ଣ ଇଭେଣ୍ଟ ଅଛି?
100 ମିଟର ରେସ୍ ଅଛି, 200 ମିଟର୍ସ ଅଛି, ସର୍ଟ ଫୁଟ, ଲଙ୍ଗ ଜମ୍ପ, ହାଇ ଜମ୍ପ, ଡିସ୍କସ୍, ଜାଭଲିନ୍, ବହୁତ ଗୁଡ଼ାଏ ଅଛି। ଭାଇମାନଙ୍କର ଲାଗି, ଭଉଣୀମାନଙ୍କର ଲାଗି, ସବକାର ଲାଗି ଅଛି। ଆଉ ସମସ୍ତେ ପାର୍ଟିସିପେଟ୍ କରୁଛନ୍ ଆଉ ସମସ୍ତେ ଜିତୁଛନ୍, ଭଲ ଲାଗୁଛି। ଆଉ ଭାଇ ଭଉଣୀମାନଙ୍କୁ ବି କହିବି ଯେ ଆଉ ସମସ୍ତେ ପାର୍ଟିସିପେଟ୍ କରନ୍, ଜିତନ୍, ଭଲ ଲାଗ୍ବା। ହଁ, ଏତ୍କି ନି ଭାବବେ ଯେ ଜିତବାର୍ ଲାଗି ଖାଲି ଆମେ ପାର୍ଟିସିପେଟ୍ କରମୁ, ଏଇଟା ନି ଭାବବେ ଯେ ନିଜେ ଫିଟ୍ ରହିବାର୍ ଲାଗି ଆଉ ଖେଲର ମଜା ନେବାର୍ ଲାଗି ବି ସେମାନେ ଭାଗ ନିଅନ୍ ଆଉ ଖେଲର ମଜା ନିଅନ୍। ଠିକ୍ ଭାବେ।